ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କର ଏଇ ବର୍ଷଟିକୁ ସମୃଦ୍ଧିର ବର୍ଷ କରନ୍ତୁ, ଏହା ହିଁ ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା ଏଥିରେ ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେବାକୁ ଯାଉଛି, ସେଥିରେ ଆପଣଙ୍କର ହୁଏତ କ୍ୟାରିୟର ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ଆହୁରି ମୋଟିଭେସନ୍ ମିଳୁଛି, ଯାହାଫଳରେ କି ଆମେ ଅଧିକା ଭିଡ଼ିଓ କରିବା ପାଇଁ ସକ୍ଷମ ହୋଇପାରିବୁ। ଦେଖନ୍ତୁ, ଆପଣ ଜାଣିଛନ୍ତି କି ଆମର ନିକଟରେ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଅଲରେଡ଼ି ବାହାରି ସାରିଛି। ତ ଆପଣମାନେ କନଫ୍ୟୁଜ୍ ହେବାର କାରଣ କିଛି ନାହିଁ। ମୁଁ ଆପଣଙ୍କୁ ଓଡ଼ିଶା ପୋଲିସ ବିଷୟରେ କହିବିନି। ଆଜି ଆମେ ପିଇଓ ବିଷୟରେ ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆପଣ ଥମ୍ବନେଲ୍ରେ ଦେଖିଥିବେ। ଦେଖନ୍ତୁ, ଆପଣଙ୍କର ପିଇଓ ବିଷୟରେ କ'ଣ ଆପଣଙ୍କୁ ଡିସ୍କସନ୍ କରାଯାଉଛି, କେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ସେଇଟା ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଯଦି ଆପଣ ଫର୍ମଟି ଆବେଦନ କରିପାରିବେନି, ତାହେଲେ ଏକ୍ଜାମ୍ ପାଇଁ ପଢ଼ିବାର କିଛି ମାନେ ରହିବ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କର ନୋଟିସ୍ଟି ଆସିଛି ଓଡ଼ିଶା ପୋଲିସ ତରଫରୁ, ଦେଖନ୍ତୁ, ଡିଟେଲ୍ସରେ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଇଲିଜିବୁଲ୍ କ୍ରାଇଟେରିଆ ଯେଉଁଟା ରଖାଯାଇଛି, ମୁଁ ସେଇ ବିଷୟରେ ଆପଣଙ୍କୁ ଡିସ୍କସନ୍ କରିବି। ଦେଖନ୍ତୁ, ଏଠି ଇଲିଜିବୁଲ୍ କ୍ରାଇଟେରିଆ ଆଇଭିରେ ଦେଖନ୍ତୁ, ଆଇଭି ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଠି ଇଲିଜିବୁଲ୍ କ୍ରାଇଟେରିଆ ଆଇଭିରେ ଦେଖନ୍ତୁ, have registered his name in one of the employment exchange of the district or covering the district for which he applied for recruitment before the date of publication of the advertisement for recruitment. ତ ଦେଖନ୍ତୁ, ଯେଉଁମାନେ ତାଙ୍କର ରେନୁଆଲ୍ ଫେଲ୍ କରିଛନ୍ତି କିମ୍ବା ଯେଉଁମାନେ କେବେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ କନଷ୍ଟେବଳ ସେମାନେ ପକାଇ ପାରିବେ ନାହିଁ, କାହିଁକିନା ସେମାନେ ଆଉ ଏବେ ରେଜିଷ୍ଟ୍ରେସନ୍ କଲେ ବି ଅନଲାଇନ୍ରେ ସେଇ ଡେଟ୍ଟି ଆସିବ ନାହିଁ, କାହିଁକିନା ପ୍ରିଭିୟସ୍ ଡେଟ୍ ଅନଲାଇନ୍ରେ ମାଗୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଅଶୁଭ ଖବର। ଯଦି ଆପଣମାନେ ନିଜର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ ଆପଣ ଆବେଦନ ମଧ୍ୟ କରିପାରିବେନି। ଯଦି ଆପଣ ଆବେଦନ କରିପାରିବେନି, ତାହେଲେ ଆପଣଙ୍କର ବର୍ଷ ବର୍ଷ ଧରିକି ଯେଉଁ ପରିଶ୍ରମ କରିଛନ୍ତି, ତାର ବେକାର ଯିବ। ସେଇ ପାଇଁ ଯେଉଁମାନେ ତ ଭୁଲ କରିସାରିଛନ୍ତି, ତାଙ୍କ ପାଇଁ କ'ଣ କରାଯିବ କ'ଣ ନାହିଁ, ସେଇଟା ତ ମୁଁ ସଠିକ୍ ଭାବରେ ଆପଣଙ୍କୁ ଇନଫର୍ମେସନ୍ଟି ଦେଇପାରିବି ନାହିଁ, କାହିଁକିନା ମୋ ପାଖରେ ମଧ୍ୟ ସେଇ ଇନଫର୍ମେସନ୍ଟି ନାହିଁ। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ପିଇଓ ପାଇଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ପିଇଓ ପାଇଁ, ତ ଦୟାକରି ଆପଣ ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଦୟାକରି ଶୀଘ୍ର ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାହିଁକିନା ଯଦି ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ ହୁଏତ ଭବିଷ୍ୟତରେ ଯଦି ଏମିତି ଗାଇଡ଼ଲାଇନ୍ ଆସିବ, ଆପଣ ପିଇଓ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ତ ଦୟାକରି ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଶୀଘ୍ର ଯାଇକି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ଯେଉଁମାନେ ରେନୁଆଲ୍ ମଧ୍ୟ କରିନାହାନ୍ତି, ଯେଉଁମାନଙ୍କ ରେନୁଆଲ୍ ନିକଟରେ ଅଛି, ସେମାନେ ଦୟାକରି ରେନୁଆଲ୍ କରିଦିଅନ୍ତୁ। ରେନୁଆଲ୍କୁ ଫେଲ୍ କରିବାକୁ ଦିଅନ୍ତୁ ନାହିଁ। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କର କ୍ୟାରିୟରକୁ ମଧ୍ୟ ବାଧାପ୍ରାପ୍ତ କରିପାରେ ଯଦି ଆପଣ ଏଇ ଜିନିଷକୁ ଆଭଏଡ଼ କରୁଛନ୍ତି। ତ ଦୟାକରି ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ନିଶ୍ଚିନ୍ତରେ ବସନ୍ତୁ, ଯାହାଫଳରେ କି ଆପଣ ଆଗକୁ ଯାଇକି ଏକ୍ଜାମ୍ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ତ ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Thank you.